ଓଡ଼ିଶାରେ ମାଡ଼ ହେବ ସମ୍ଭାବ୍ୟ ବାତ୍ୟା ଦାନା। ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ସହ ଘଣ୍ଟା ପ୍ରତି 100ରୁ 120 କିମି ବେଗରେ ରଚିବ ତାଣ୍ଡବ। ଏମିତି ସ୍ଥିତିରେ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହାସହ ଜନସାଧାରଣଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। ଏହି କ୍ରମରେ 23 ତାରିଖ ପୂର୍ବରୁ ପୁରୀ ଛାଡ଼ି ନିଜ ନିଜ ଘରକୁ ଚାଲିଯିବାକୁ ଶ୍ରଦ୍ଧାଳୁଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବାତ୍ୟା ମୁକାବିଲା ପାଇଁ ହେଲିକପ୍ଟର ଓଡ଼ିଶା ଅଣାଯିବ। ଆସନ୍ତା 23 ତାରିଖରେ ଏହା ଓଡ଼ିଶାରେ ପହଞ୍ଚିବ। ପୂର୍ବରୁ ଅନୁଭବ ଥିଲା, ଜିଲ୍ଲାପାଳ ଯେଉଁ ଜାଗାରେ ଥିଲେ ବି ପୂର୍ବ ଜାଗାକୁ ଯାଇ ଜିଲ୍ଲାପାଳଙ୍କୁ ଗାଇଡ୍ କରିବେ। ସେହିପରି ପଶୁମାନଙ୍କୁ ଅସ୍ଥାୟୀ ଥଇଥାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଡ୍ରାଫ୍ ଟିମ୍ ବାତ୍ୟା ପୂର୍ବରୁ ସେମାନଙ୍କୁ ଦିଆଯାଇଥିବା ସ୍ଥାନରେ ପହଞ୍ଚିବେ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଏନ୍ଡିଆର୍ଏଫ୍ ଟିମ୍ ଆସନ୍ତାକାଲିଠାରୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାକୁ ଯିବେ। 24 ଘଣ୍ଟା ବିଜୁଳି ଯୋଗାଣ ଓ ବିକଳ୍ପ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା, ବ୍ଲକ ଓ ବିଭିନ୍ନ ବିଭାଗରେ କଣ୍ଟ୍ରୋଲ ରୁମ୍ ଖୋଲିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାସହ ବାତ୍ୟାକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନ ବନ୍ଦ ରଖାଯିବ। ଯେତେଦିନ ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ରହିବ, ଜିଲ୍ଲାପାଳମାନେ ନିଜ ଅଞ୍ଚଳରେ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିପାରିବେ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ଅଧିକାର ଦିଆଯାଇଛି।
ଭକ୍ତ ସବୁ ଅଛନ୍ତି, ସେମାନେ ଇଏ ଦାନା ବାତ୍ୟା ପହଞ୍ଚିବା ପୂର୍ବରୁ ସେମାନେ ନିରାପଦ ଜାଗାକୁ ଚାଲିଯାଆନ୍ତୁ। 24, 25 ଇଏ 2 ଦିନ ଆମ ଓଡ଼ିଶା ପାଇଁ ମହତ୍ତ୍ୱପୂର୍ଣ୍ଣ ଦିନ। ସମ୍ପୂର୍ଣ୍ଣ ସଜାଗ ହେବା ପାଇଁ ପଡ଼ିବ। ତେଣୁ ସେ ସମୟର ପାଣିପାଗ ଉପରେ ନିର୍ଭର କରୁଛି ଯେ ବିମାନ ଯାତାୟାତ କେତେ ଏଫେକ୍ଟେଡ଼ ହେବ। ଯାହା ଯାହା ଆନୁଷାଙ୍ଗିକ ସାହାଯ୍ୟ ସହଯୋଗର ଆବଶ୍ୟକତା ପଡ଼ିବ, କେନ୍ଦ୍ର ସରକାର ସଦା ସର୍ବଦା ପ୍ରସ୍ତୁତ ଅଛି ଓଡ଼ିଶାକୁ ସମସ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ।
ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।